ଏବେ ମିଳୁଛି ପ୍ରଚୁର ପରିମାଣରେ ପାଚିଲା ଆମ୍ବ। ଆଉ ଆମ୍ବ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆମ୍ବକୁ ନେଇକି ଆମେ ବି ବହୁତ ପିଠାପଣା, ବହୁତ ପ୍ରକାରର ଜିନିଷ, ମିଠା କ୍ଷୀରି ତିଆରି କରୁଛେ। ଆଜି ଆମେ ଆମ୍ବକୁ ନେଇକି ତିଆରି କରିବା ଗୋଟେ ପିଠା। ଆପଣ ଆସୁଥିବା ରଜରେ ଏ ପିଠାକୁ ପ୍ରସ୍ତୁତ କରିବେ। ଏହାର ଟେଷ୍ଟ ଏତେ ଅଧିକା, ଆପଣମାନେ ତାକୁ ପ୍ରସ୍ତୁତ ନ କଲା ଯାଏଁ ବିଶ୍ୱାସ କରିବେନି। ଆଉ ଏତେ ସହଜ ଭାବରେ ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେବ। ଆଶା କରୁଛି ଆପଣ ଏଥର ରଜରେ ଏଇ ଆମ୍ବର ପିଠାଟିକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ମାନେ ପାଟିରେ ପକାଉ ପକାଉ ମିଳେଇଯିବ ଏ ପିଠା। ଆଉ ଟେଷ୍ଟ, ବାସ୍ନା ଏକଦମ ଅଲଗା ରହିବ। ସମ୍ପୂର୍ଣ୍ଣ ନୂଆ ଏଇ ଆମ୍ବର ପିଠାଟି, ଯାହାକୁ ଆପଣ ଆମ୍ବ ଚିତଉ ବି କହିପାରନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସୁଥିବା ରଜରେ ଆଉ ଥରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଆମ୍ବ ଚିତଉ ପିଠା।
ଆଜିର ଏଇ ଆମ୍ବ ଆଉ ଚାଉଳର ପିଠା ପାଇଁ ଆମେ 2ଟା ଆମ୍ବ ନେଇଛେ। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇ ଦେଇକି ତାର ପଲ୍ପ ଗୁଡ଼ାକ ଆମେ କାଢ଼ିବା। ଆମ୍ବକୁ ଏଇଭଳି ମଝିରୁ କାଟି ନେଲେ ଆଉ ତାପରେ ତାର ପଲ୍ପ ଗୁଡ଼ାକ ଏଇଭଳି ଭାବରେ ଆମେ କାଢ଼ି ନେବା। ଆମେ ଟାକୁଆକୁ ବି ମଧ୍ୟ ଚିପୁଡ଼ି ନେବା। ଆଉ ଯଦି ଦେଶୀ ଆମ୍ବରେ ବି କରୁଥିବେ, ପୁରାପୁରି ରସକୁ, ସବୁତକ ରସକୁ ଆପଣ କାଢ଼ି ନେବେ। ବାସ୍, ଏଇଭଳି କାଢ଼ି ନେବା। ବହୁତ ସହଜରେ ଆମର ବଢ଼ିଆ ମିଠା ଆମ୍ବ ଅଛି, ବାସ୍ନା ଜୋରରେ ହେଉଛି। ପିଠାଟା ଏତେ ବଢ଼ିଆ ଲାଗିବ, ତା ବାସ୍ନା ପୁରା ଗୋଟେ ଅଲଗା ଟେଷ୍ଟ ଆପଣ ପାଇବେ। ସବୁବେଳେ ତ ସେଇ ସେମ୍ ପ୍ରକାର ପିଠା କରୁଛନ୍ତି, ଏଥର ରଜରେ ପିଠାକୁ ବନାନ୍ତୁ। ହେଲ୍ଦି ବି, ଟେଷ୍ଟି ବି, ବହୁତ ସହଜରେ ବି ଇଏ ପ୍ରସ୍ତୁତ ହେବ। ବାସ୍, ସବୁକୁ କାଢ଼ି ନେଲି। 1 କପ୍ ଚାଉଳକୁ ଆମେ ଭିଜେଇକି ରଖିଛେ, 2-4 ଘଣ୍ଟା ଭିଜେଇ ଦେଇଛେ। ଅରୁଆ ଚାଉଳ ଏଇଟା, ପିଠା ଚାଉଳ। ବାସ୍, ଭଲକରି ଭିଜିଯିବା ଦରକାର। ଆଉ ଯଦି ଭିଜିବାକୁ ଭୁଲି ଯାଇଥିବ, ଗରମ ପାଣି ବି ଟିକେ ନାକୁ ଭିଜେଇ ଦେଲେ ବି ହେବ। କିନ୍ତୁ ଚାଉଳଟା ଭଲକି ଭିଜିଲେ ଆମର ବାଟିବା ପାଇଁ ସୁବିଧା ହେବ। ଗ୍ରାଇଣ୍ଡର ଜାରରେ ପ୍ରଥମେ ଆମର ଯେଉଁ ଚାଉଳକୁ ଆମେ ରଖିଛେ, ଚାଉଳକୁ, ଭିଜା ଚାଉଳକୁ ଆମେ ଦେଇନେଲେ। ସବୁତକ ଚାଉଳକୁ ଆମେ ପକାଇ ନେବା। ସାଙ୍ଗରେ ଏଠି ମୁଠେରୁ ବି କମ୍ ଚୁଡ଼ା, ମାନେ ଗୋଟେ ବଡ଼ ଚାମଚ 2 ଚାମଚ ହେବ ଚୁଡ଼ାକୁ ଭିଜେଇକି ରଖିଥିଲି। ଆମେ ଚୁଡ଼ା ବି ଆ ସାଙ୍ଗରେ ଆଡ଼୍ କରୁଛେ। ବହୁତ ବଢ଼ିଆ, ମାନେ ଏକଦମ ନରମ, ଏକଦମ ସ୍ପଞ୍ଜି ଫ୍ଲପି ରହିବ ଆମର ପିଠାଟି। ତ ପୁରା ଛେନା ପୋଡ଼ ଭଳିଆ ମାନେ ନରମ ହେବ। ସେଥିପାଇଁ ଆମେ ଚୁଡ଼ା ଟିକେ ମିଶାଉଛେ, ଆପଣ ବି ଟିକେ ମିଶାଇବେ। ବାସ୍, ଆମର ଯେଉଁ କାଟିକି ରଖିଛେ ଆମ୍ବକୁ, ତାକୁ ମଧ୍ୟ ଆମେ ଏଭଳି ଛୋଟ ଛୋଟ କରିଦେଇକି ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ମଧ୍ୟ ଆମେ ପୁରା ଚିପୁଡ଼ି ନେଲେ। ଦେଶୀ ଆମ୍ବ କରିଥିଲେ ପୁରା ଟାକୁଆ ଚିପୁଡ଼ି ଦେବେ, ପୁରା ମାନେ ଆମ୍ବକୁ ଚିପୁଡ଼ି ଦେବେ। ବଢ଼େଇବା ପାଇଁ ଆଉ ଟିକେ ଅଧିକା ଟେଷ୍ଟି କରିବା ପାଇଁ ମୁଁ ଏଠି ନଡ଼ିଆ କୋରା ଗୋଟେ, ଏଇଟା ବଡ଼ ଚାମଚରେ ଚାମଚେ ବା ଛୋଟ ଚାମଚରେ 2 ଚାମଚ ଆପଣ ପକାଇ ପାରନ୍ତି। ନ ପକାଇଲେ ବି କିଛି କଥା ନାହିଁ, କିନ୍ତୁ ନଡ଼ିଆ କୋରା ପକାଇଲେ ତା ଟେଷ୍ଟ ଆପଣ ଜାଣିଛନ୍ତି, ପିଠାରେ ନଡ଼ିଆଟା ପକାଇଲେ ଟେଷ୍ଟଟା କେତେ ବଢ଼ିଯାଏ ବୋଲି। ତେଣୁ ଥିବ ଯଦି ନିଶ୍ଚିତ ଭାବେ ଟିକେ ପକାଇବେ। ଏଇଟା ଗୁଜୁରାତିକୁ ଆମେ ନେଇଛେ, ତାକୁ ମଧ୍ୟ ଆ ସାଙ୍ଗରେ ପକାଇ ନେବା। ଆଉ ଯଦି ଗୁଜୁରାତି ଗୁଣ୍ଡ ପକାଇବେ, ଯଦି ନ ପକାଇବେ, କେବଳ ଆମ୍ବ ବାସ୍ନା ବି ରଖିବେ, ତାହେଲେ ବି ଭଲ ହେବ। କିନ୍ତୁ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଟିକେ ପକାଇଲେ ବଢ଼ିଆ ବାସ୍ନା ହୁଏ। ଆପଣ ଟିକେ ପକାଇବେ ଯଦି ବଢ଼ିଆ ବାସ୍ନା ରହିବ। ସ୍ମୁଥ୍ ପେଷ୍ଟ ଏକଦମ ଚିକଣ କରିବାକୁ ବାଟିକି ନେଇ ଆସିବା। କିନ୍ତୁ ଆମେ 2-4 ଚାମଚ ପାଣି ଦେଇକି ଆମେ ଚିକଣ କରିକି ବାଟି ବାଟି ଆଣିଛେ। ଏକଦମ ଦେଖନ୍ତୁ କେତେ ଚିକଣ ହେଇକି ଆମର ଇଏ ବଟା ହେଇଯାଇଛି। ବାସ୍, ତାକୁ କାଢ଼ି ନେଲେ। ଆମେ କପ୍ରେ ମାପିକି ଆମେ ଚାଉଳ ନେଇଛେ, ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ପାଣି ଦେବି। ଆମେ ଯେଉଁ କପ୍ରେ କପେ ଚାଉଳ ନେଇଛେ, ସେଥିରେ ମୁଁ ଦେଉଛି କପେରୁ ଟିକେ କମ୍ ଗୁଡ଼ ଦେଉଛି। ମୋର ଆମ୍ବ ବହୁତ ମିଠା ଅଛି, ତ ଆପଣ ଆମ୍ବର ମିଠା ଅନୁସାରେ ଆପଣ ଦେବେ। କପେରୁ ଟିକେ କମ୍ ଗୁଡ଼ ଦେଲେ ଆମର ପୁରା ପରଫେକ୍ଟ ରହିବ। ଆମ୍ବର ମିଠା ଉପରେ ଆପଣ ଗୁଡ଼ର କ୍ୱାଣ୍ଟିଟି ଦେବେ। କିନ୍ତୁ ଗୁଡ଼କୁ ଆମେ ବଢ଼ିଆ ଭାବରେ ପୁରାପୁରି ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗୁଡ଼ ସବୁ ମେଲ୍ଟ ହେଇଗଲା। କିନ୍ତୁ ଆମର ଯେଉଁ ଗୁଡ଼ ପାଣି ଆମେ କରିକି ରଖିଛେ, ତାକୁ ଆମେ ଏଥିରେ ଛାଣି ନେବା। ଛାଣିକି ଆମର ୟା ସାଙ୍ଗରେ ୟାକୁ ମିଶାଇ ନେବା। ସବୁତକ ଗୁଡ଼ ପାଣିକୁ ଆମେ ଦେଇନେବା। ଏବେ ଏତିକି ଆଗ ମିଶାଇ ନେବା ଭଲ ଭାବରେ, କାହିଁକିନା ମିଶାଇବା ବହୁତ ଇମ୍ପୋର୍ଟାଣ୍ଟ। ସବୁକୁ ଭଲ ଭାବରେ ଆଗ ମିଶାଇ ନେବା। ଆମର ସବୁ ତ ମିଶିଗଲା। ଏବେ ଆମେ ବାକି ଯେତକ ଅଛି, ସେତକକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। କିନ୍ତୁ ଅଳ୍ପ ଅଳ୍ପ କରି ମିଶାଇବେ, ଏକାଥରେ ମିଶାଇବେ କାଳେ ଲମ୍ପସ୍ ରହିଯିବ। ତେଣୁ ଦେଖିକିରି ଆପଣ ଅଳ୍ପ ଅଳ୍ପ କରିକି ୟାକୁ ମିଶାଇବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଇଏ ମିଶିଗଲା। କ୍ଷୀର ଯେଉଁ ଗୁଡ଼ ପାଣି ଅଛି, ତାକୁ ମଧ୍ୟ ଅଳ୍ପ ଅଳ୍ପ କରିକି ଆମେ ଦେଇନେବା। ଦେଇକି ମିଶାଇ ନେବା, ତାପରେ ପୁଣି ଥରେ ମିଶାଇବା। ସ୍ୱାଦ ମୁତାବକ ଲୁଣ ଦେଇନେବା। ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ନାହିଁ। ତଥାପି ଏତିକି ଖଣ୍ଡେ ଆମେ 1/4 ଚାମଚ ଟିକେ ଅଧିକା ଆମେ ଲୁଣ ଦେଇ ନେଉଛେ। ବାସ୍, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଗୋଟେ କଡ଼େଇ ବସେଇ ନେଲେ। କଡ଼େଇରେ ଆମେ 2 ଚାମଚ ଏଠି ଦେଶୀ ଘିଅ ଦେଉଛେ। ଘିଅ ଦେଲେ ବାସ୍ନାଟା ଭଲ ରହିବ। ଆପଣ ଯଦି ତେଲ ଦେଇକି ଚାହିଁବେ ମଧ୍ୟ କରିପାରିବେ। ବାସ୍, ଏବେ ଘିଅ ପକାଇ ନେଲେ। ଏଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କାଟିକିରି, ଫାଳେ ନଡ଼ିଆକୁ ଛୋଟ ଛୋଟ ଏମିତି କାଟିକି ରଖିଛେ, ତାକୁ ଆମେ ଆମର ଘିଅରେ ଭାଜି ନେବା। ଆପଣ ଚାହିଁଲେ ଆ ସାଙ୍ଗରେ କାଜୁ କିସମିସ୍ ବି ପକେଇକି ଭାଜି ପାରନ୍ତି, କିନ୍ତୁ ମୁଁ କିଛି ଆଉ ପକେଇନି, ତାକୁ ପୁରା ପ୍ଲେନ୍ ରଖିଛି। ଆପଣ ଚାହିଁଲେ ଆପଣଙ୍କର ଆଣରେ ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆପଣ ବି ଏସବୁ ବି ପକେଇ ପାରନ୍ତି। କିନ୍ତୁ ମୁଁ କେବଳ ଗୁଜୁରାତି ଗୁଣ୍ଡ ତା ବି 2ଟା ଦେଇଛି, କାହିଁକିନା ଆମ୍ବର ବାସ୍ନାଟା ବି ରହିବ ଗୁଜୁରାତି ସାଙ୍ଗରେ। ତ ସବୁ ବହୁତ ଜିନିଷ ପକେଇଦେଲେ ଆମ୍ବର ନିଜ ବାସ୍ନା ପଳେଇବ, ସେଥିପାଇଁ ମୁଁ ଆଉ ବେଶୀ କିଛି ଆ ଦେହରେ ପକଉନି। ବାସ୍, ଏ ନଡ଼ିଆଟାକୁ ଆମେ ଭାଜି ନେବା।
ଭାଜି ହେଇଗଲା, ଏବେ ୟାକୁ ଆମେ କାଢ଼ି ନେବା। ତ ଆମେ ଆମର ଭାଜି ରଖିଥିବା ନଡ଼ିଆକୁ ଆମେ ୟା ସାଙ୍ଗରେ ମିଶାଇ ନେବା, ଆମର ଆଣରେ ପକାଇ ନେବା। ଆମେ ୟା ସାଙ୍ଗେ ଆମର ଆଣରେ ଭଲକି ଗୋଳେଇ ନେବା। ଆମେ ଏଥିରେ ଦେଉଛେ 1/4 ଚାମଚ, ଗୋଟେ ଚାମଚର ଚାରି ଭାଗରୁ ଭାଗେ ବା 2 ପିଞ୍ଚରୁ 3 ପିଞ୍ଚ ଆମେ ଖାଇବା ସୋଡ଼ା ସାଙ୍ଗରେ ମିଶାଉଛେ। ବାସ୍, ବେଶୀ ଆଦୌ ପକାଇବେନି, କାହିଁକିନା ଆମର ଏମିତି ପିଠା ଆମର ନରମ ରହିବ। ବାକି ଯଦି ଆପଣ ଖାଇବା ସୋଡ଼ା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆଣକୁ ବାଟିକିରି ରଖିନେବେ, 2-4 ଘଣ୍ଟା ରଖିନେଲେ ବି ଆମର। ଆକୁ ଆମେ ଗୋଳେଇ ନେବା। ଆଉ ଯଦି ଆପଣ ଆଣକୁ ମାନେ ସୋଡ଼ା ନ ମିଶାଇବାକୁ ଚାହୁଁଛନ୍ତି, ଆପଣ 2-4 ଘଣ୍ଟା ରଖିନେଲେ ବି ଆମର ଇଏ କିଛି ହେବନି। ତାପରେ 2-4 ଘଣ୍ଟା ଭିତରେ ଇଏ ଫର୍ମେଣ୍ଟେଡ଼ ହେଇଯାଇଥିବ। ଆମେ ଗୋଟେ ଇନଷ୍ଟାଣ୍ଟ କରିବା, ସେଥିପାଇଁକା ମୁଁ ଏଥିରେ। ଆଚ୍ଛା, ଆଣ ଦେଖନ୍ତୁ କେତେ ପତଳା ଅଛି, ଏଭଳି ପତଳା ଆମର ରହିବ। ଠିକ୍ ଅଛି, ବାସ୍, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ କଡ଼େଇରେ ଆମେ ନଡ଼ିଆ ଭାଜିଥିଲେ, ସେ କଡ଼େଇରେ ବର୍ତ୍ତମାନ ଆଉ ଗୋଟେ ଚାମଚ ମୁଁ ଘିଅ ଦେଇଦେଲି। ଗୋଟେ ଚାମଚ, ଅଧା ଚାମଚ ଦେଖିକିରି ଆପଣ ଦେବେ। ବାସ୍, କଡ଼େଇକୁ ଭଲକି ତାତିବାକୁ ଦେବା। ତାତିଲା ପରେ ଆମର ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ଆଣକୁ, ଦେଖନ୍ତୁ ବାମ୍ଫ ବାହାରି ଆସିଲାଣି। ଏବେ ଯେଉଁ ଆଣକୁ ଆମେ ରଖିଛେ, ଆମେ ଆଣକୁ ଭଲ ଭାବରେ ଗୋଳେଇ ନେବା। ବାସ୍, ଏବେ ଦେଖନ୍ତୁ ଆମେ ଏଥିରୁ ଦେବା। ମୋର ଛୋଟ ଡଙ୍କି ଅଛି, ଆଉ ଟିକେ ବଡ଼ ଡଙ୍କି, 3 ଡଙ୍କି ଦେଉଛି, ଆପଣ ଦେଖିକିରି ଆପଣଙ୍କର ଦେବେ। ବାସ୍, ଆଞ୍ଚକୁ ପୁରା ସିମ୍ ରଖିବେ। ଆଉ ଯେଉଁ ନଡ଼ିଆକୁ ଭାଜିକି ରଖିଛେ, ଉପରେ ମଧ୍ୟ ଗୋଟେ ଦୁଇଟା ଏଇଭଳି ଦେଇଦେବା, ଟିକେ ଭଲ ଦେଖାଯିବା ପାଇଁ। ଆକୁ ଘୋଡ଼େଇକି 2 ମିନିଟ୍ ହେବା ପାଇଁ ଦେବା। 2 ମିନିଟ୍ ଆମେ ହେବା ପାଇଁ ଦେବା। କିନ୍ତୁ 2 ମିନିଟ୍ ପରେ ଆମ ପିଠା କେତେ ସୁନ୍ଦର ଭାବରେ ହେଇଛି। ଆମେ ୟାକୁ ଏବେ ଆପଣ ଦେଖନ୍ତୁ କେତେ ନରମ ହେଇଛି। ଓକୁ ଓଲଟେଇବେ ମାନେ ଏକଦମ ସାବଧାନତା ସହକାରେ ଓଲଟେଇବେ, ନହେଲେ ପୁରା ଯେଉଁ କହନ୍ତି ଛେନାଠୁ ଛେନା ଭଳିଆ ପିଠା ଆମର ପ୍ରସ୍ତୁତ ହେଇଛି। ଆଉ ୟାକୁ ଏକଦମ ସାବଧାନତା ସହକାରେ ଓଲଟେଇବେ, ନହେଲେ ଦେଖୁଛନ୍ତି ନା କେତେ ନରମ ହେଇଛି। ଆମେ ୟାକୁ ଏମିତି ହିଁ କାଢ଼ି ନେବା, ଓଲଟେଇବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଉପର ପୁରାପୁରି ଦେଖନ୍ତୁ ପୁରା ଶୁଖିଯାଇଛି। ଆଉ ଇଏ ଆମର ପ୍ରସ୍ତୁତ ହେଇଛି, ଆକୁ ଆମେ ପୁରାପୁରି କାଢ଼ି ନେବା। ଦେଖନ୍ତୁ କେତେ ନରମ ତୁଲତୁଲିଆ ପିଠା ଆମର ପ୍ରସ୍ତୁତ ହେଇଛି, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଦେଖିନେବା, ପୁରାପୁରି ଆମର ଇଏ ଛାଡ଼ି ଯାଉଛି ଏକଦମ ବଢ଼ିଆ ଭାବରେ। ଏତେ ନରମ ହେଇଛି, ପୁରା ମାନେ ଛେନା ଭଳିଆ ନରମ ହେଇଛି। ଆପଣ ଦେଖିକିରି ହିଁ ଜାଣିପାରୁଥିବେ କେତେ ନରମ ହେଇଛି। ସାବଧାନତା ସହକାରେ ଆକୁ ଆପଣ କାଢ଼ିବେ, ଭାଙ୍ଗିଯିବ। କିନ୍ତୁ ଏଇଟା ପିଠା ଆମର ହେଇଗଲା। ଆଚ୍ଛା, ଏଇଟା ଯେହେତୁ ବହୁତ ନରମ ପିଠା, ଆପଣ ଗୋଟେ ବଡ଼ ଇଏଟା ନେବେ, ଯେଉଁଥିରେ ଏକାଥରେ ପିଠାଟା ଆମର ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ବାହାରିଛି। ଛୋଟଟା ନେଲେ ଭାଙ୍ଗିଯିବ, କାହିଁକିନା ବହୁତ ନରମ, ଯଦି ଏପଟ ସେପଟ ହେଇଯିବ। ଆପଣ ଦେଖିକି ଟିକେ ବଡ଼ ସାଇଜ୍ର ଚଟୁ ବା ପିଠା ପାତିଆ ଯାହା ବି ନେବେ, ଟିକେ ବଡ଼ ନେବେ। ଆଉ ଦେଖନ୍ତୁ କେତେ ଫୁଲା ଫୁଲା ହେଇକି କେମିତିଆ ପିଠା ଆମର ପ୍ରସ୍ତୁତ ହେଇଛି। ଆଉ ଦେଖିକି ତ ନରମଟା ଜାଣୁଛନ୍ତି ଆପଣ କେତିକି ନରମ। ଦେଖନ୍ତୁ, ଏବେ ଆଉ ଗୋଟେ ପିଠା କରିବା। ସେମିତି ଯେତେବେଳେ ସେକେଣ୍ଡ ପିଠା କରିବା, ଆପଣ ଘିଅ ଏକଦମ ଗୋଟେ ପିଞ୍ଚ, ମାନେ ଗୋଟିଏ ଡ୍ରପ୍ ଦେଲେ ଘିଅ ବି ଚଳିବ। ବାସ୍, ତାକୁ ଆପଣ ଆମର ଏ ଦ୍ୱିତୀୟ ପିଠା ବି ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଆମର ଛାଡ଼ି ବି ଯାଉଛି ଆଉ କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ ପିଠା ଆମର କେତେ ସୁନ୍ଦର ଭାବରେ ହେଇଛି। ଆକୁ ଆପଣ ଆମ୍ବ ଚିତଉ ବି କହିପାରନ୍ତି, କାହିଁକିନା ଆମେ ୟାକୁ ଓଲଟେଇନେ। ଆଉ ସବୁ ପିଠା ଗୁଡ଼ିକ କେତେ ନରମ ହେଇଛି ଆପଣ ଦେଖନ୍ତୁ। ପଛପଟ ବି କେତେ ସୁନ୍ଦର ଭାବରେ କେତେ ନରମ ହେଇଛି। ଆପଣ ତାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ହାତରେ ଦେଲେ ଭାଙ୍ଗିକି ବି ଦେଖାଉଛି ମୁଁ, କେତେ ସୁନ୍ଦର ଭାବରେ ଆମର ପିଠା କେତେ ନରମ ଆଉ କେତେ ସୁନ୍ଦର ହେଇଛି ପିଠା, କେତେ ଫୁଲା ଫୁଲା ହେଇଛି। ଦେଖିକି ହିଁ ଆପଣ ଟେଷ୍ଟ ଜାଣୁଥିବେ କେତେ ବଢ଼ିଆ ଆମର ଇଏ ହେଇଥିବ ବୋଲି। ଏକଦମ ଛେନାପୋଡ଼ ଭଳିଆ ତୁଲତୁଲ ନରମ ହେବ ଏ ପିଠା। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର କେମିତି ରହିଲା ଜଣେଇବେ। ବହୁତ ସହଜ ଭାବରେ ଇଏ ପ୍ରସ୍ତୁତ ହେଉଛି। ଆମର କେତେ ନରମ ଆଉ ଛେନାପୋଡ଼ ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା ଆମର। ଏତେ ନରମ, ଏତେ ଟେଷ୍ଟି ପିଠା ହେବ ଆଉ ଏତେ ସହଜ ଭାବରେ ଏତେ ସୁନ୍ଦର ପିଠା ପ୍ରସ୍ତୁତ ହେବ, ଆପଣ ନ କଲା ପର୍ଯ୍ୟନ୍ତ ବି ବିଶ୍ୱାସ ବି କରିପାରିବେନି। ଏତେ ସୁନ୍ଦର ପିଠା ଇଏ ପ୍ରସ୍ତୁତ ହେଉଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଟେଷ୍ଟି ନରମ ତୁଲତୁଲିଆ ଆମ୍ବ ଚିତଉ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।